ଅଗଷ୍ଟ 27ରେ ବନ୍ତ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପରେ ସ୍ୱୟଂ ବିଡିଓ ମହାଶୟା କ୍ଷେତ୍ର ପରିଦର୍ଶନ କରି ଅବସ୍ଥା ଅନୁଧ୍ୟାନ ପାଇଁ ଆସିଥିବା ବେଳେ 30 ତାରିଖରେ ଏହି ତିନୋଟି ଜଳବନ୍ଦୀ ଗ୍ରାମର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଥିବା ସତ୍ତ୍ୱେ ପୁନଶ୍ଚ ଜଳାର୍ଣ୍ଣବ ହୋଇଯାଇଛି କେନ୍ଦୁଆପଦା ପଞ୍ଚାୟତର ମୁଗଗଡ଼ିଆ, କସଗଡ଼ିଆ ଓ ଗୋହିରୀପଦି ଗ୍ରାମ। ତିନୋଟି ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ପୁଣି ଜଳଘେରିରେ। ଘଟଣାରୁ ପ୍ରକାଶ, ବୁଧବାରରୁ ଆରମ୍ଭ ହୋଇଥିବା ଲଘୁଚାପ ବର୍ଷା ଫଳରେ ରେବ ନଈର ଉଚ୍ଛଳା ଜଳ ପ୍ରବେଶ କରି ସ୍ଥାନେ ସ୍ଥାନେ ରାସ୍ତାରେ ଘାଇ ହୋଇ ପୁଣି ଏହି ତିନୋଟି ଗ୍ରାମ ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହୋଇ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଲୋକମାନେ ଗାଁରୁ ବାହାରକୁ ବାହାରିବାର ବାଟ ନାହିଁ କି ବାହ୍ୟ ଗ୍ରାମରୁ କେହି ବି ଗାଁ ଭିତରକୁ ପଶିବାର ସୁବିଧା ନାହିଁ। ଦୀର୍ଘ 20 ବର୍ଷ ଧରି ବର୍ଷା ଦିନେ ବାରମ୍ବାର ଏହି ଜଳବନ୍ଦୀ ଅବସ୍ଥା ଭୋଗ କରି ଆସୁଥିଲେ ହେଁ ପ୍ରଶାସନ ତରଫରୁ ଏନେଇ କୌଣସି ତତ୍ପରତା ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ କ୍ରମାଗତ ଲଘୁଚାପ ଜନିତ ବର୍ଷା କାରଣରୁ ଗତ ଅଗଷ୍ଟ 19 ତାରିଖ ରାତିରେ ଏହି ତିନୋଟି ଗ୍ରାମ ଜଳମଗ୍ନ ହୋଇଯାଇଥିଲା। ଅଗଷ୍ଟ 21 ଏବଂ 25 ତାରିଖରେ ଏଥି ସମ୍ପର୍କରେ ସାଇ ସତ୍ୟ ନ୍ୟୁଜ୍ ତରଫରୁ ଲଗାତାର ଖବର ପ୍ରସାରଣ ପରେ 27 ତାରିଖ ଦିନ ନିଜେ ବନ୍ତ ବିଡିଓ ବିକେବିଏମ୍ ରୋଡର ଗଣ୍ଡଗରା ଠାରୁ ପ୍ରାୟ 1 କିଲୋମିଟର ରାସ୍ତା ପାଦରେ ଚାଲି କ୍ଷେତ୍ର ପରିଦର୍ଶନ କରି ତାଙ୍କ ଦ୍ୱାରା ଯାହା ସମ୍ଭବ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁନଶ୍ଚ 30 ତାରିଖ ଦିନ ତିନୋଟି ଗ୍ରାମରୁ କିଛି ବ୍ୟକ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବା ପରେ ବନ୍ତ ବିଡିଓ ପୂର୍ବରୁ ଏ ରାସ୍ତାର ମରାମତି ପାଇଁ ଗଣ୍ଡଗରାଠାରେ ଗଚ୍ଛିତ ଥିବା 2 ଲକ୍ଷ ଟଙ୍କାର କାର୍ଯ୍ୟଦଶ ଅନୁଯାୟୀ କୁଡ଼ାଯାଇଥିବା ବୋଲ୍ଡର ଓ ମହରମକୁ କଣ୍ଟ୍ରାକ୍ଟର ଜରିଆରେ କାମ କରାଇ ରାସ୍ତାରେ ଥିବା ଖାଲଗୁଡ଼ିକୁ କାମଚଳା ମୁତାବକ ପୋତାଇଥିଲେ ମଧ୍ୟ ଜଳ ନିଷ୍କାସନ ପାଇଁ ସେଠି ବସାଯାଇ ପାରିନଥିଲା। ବୁଧବାର ଠାରୁ ଆରମ୍ଭ ହୋଇଥିବା ଲଘୁଚାପ ଜନିତ ବର୍ଷା ଫଳରେ ରାସ୍ତାରେ ହୋଇଥିବା ଅସ୍ଥାୟୀ ପ୍ୟାଚ୍ ହୋଇଯିବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ଘାଇ ହୋଇ ପୁନଶ୍ଚ ଏହି ତିନୋଟି ଗାଁକୁ ଜଳଘେରି ମଧ୍ୟରେ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ କରିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରକାଶ ଥାଉକି, ଦୀର୍ଘ 20 ବର୍ଷ ଧରି ଏହି ରାସ୍ତାର ସ୍ଥାୟୀ ନିର୍ମାଣ କାର୍ଯ୍ୟ କିମ୍ବା ମରାମତି ନ ହେବା କାରଣ ଓ ଜଳ ନିଷ୍କାସନର ବ୍ୟବସ୍ଥା ସଠିକ ରୂପରେ କରାଯାଇ ନ ପାରିଥିବାରୁ ଫି ବର୍ଷ ବର୍ଷା ଦିନେ ଲୋକେ ଏପରି ଜଳବନ୍ଦୀ ଅବସ୍ଥାରେ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶା ଭୋଗିଥାନ୍ତି। ଶହ ଶହ ଏକର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଏହି ରାସ୍ତାର ସଠିକ ଉଚ୍ଚତା ବିଶିଷ୍ଟ ସ୍ଥାୟୀ ଓ ମଜବୁତ ଭାବରେ ନିର୍ମାଣ କରାଯିବା ସହିତ ଆବଶ୍ୟକ ସ୍ଥଳେ ଜଳ ନିଷ୍କାସନ ପାଇଁ ସ୍ଥାୟୀ ଭାବରେ ସୋଠ ବସାଇବା ଓ ଆନୁଷଙ୍ଗିକ ବ୍ୟବସ୍ଥା ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ତିନୋଟି ଗ୍ରାମର ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।